ସ୍ମାର୍ଟ ପଞ୍ଚାୟତରେ କାର୍ଯ୍ୟ ପ୍ରବଳ, କିନ୍ତୁ ଦୁର୍ନୀତି କରିବା ନିଶାରେ କାର୍ଯ୍ୟ ସବୁ ଠପ୍। 100 କୋଟିର କାର୍ଯ୍ୟ ଏହି ପଞ୍ଚାୟତରେ କାର୍ଯ୍ୟକ୍ଷମ ଯେଉଁଠି ହେବା କଥା, ତାହା ଦିବାସ୍ୱପ୍ନ ସାଜିଯାଇଛି। ପଞ୍ଚାୟତବାସୀଙ୍କ ଦୁଃଖ ଯାଉନି କି ହେଉନି ପଞ୍ଚାୟତ ଅଥବା ପଞ୍ଚାୟତବାସୀଙ୍କ ବିକାଶ। ସତେ ଯେମିତି ବିକାଶ ଏହି ପଞ୍ଚାୟତରେ ତ୍ରାହି ତ୍ରାହି ଡାକୁଛି। ପଞ୍ଚାୟତବାସୀ ଯାହାକୁ ଭୋଟ ଖଣ୍ଡେ ଦେଇଥିଲେ, ତାଙ୍କର ଆଜି ଯାଏଁ ଦେଖା ମିଳୁନି। ସବୁ କାମ ସରପଞ୍ଚଙ୍କ ଅନୁପସ୍ଥିତିରେ ସରପଞ୍ଚଙ୍କ ଭାଇ ଯଦୁ ପ୍ରଧାନ ମନମୁଖୀ ଭାବେ କରିଚାଲିଛି। ପ୍ରତ୍ୟେକ ଆବାସ ଯୋଜନାରେ 15ରୁ 25 ହଜାର ପର୍ଯ୍ୟନ୍ତ ଲାଞ୍ଚ ଯଦୁ ପ୍ରଧାନ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣେନ୍ଦ୍ର ନେଉଥିବା ଅଭିଯୋଗ ହେଇଛି। ଏନ୍ଆର୍ଇଜିଏସ୍ କାର୍ଯ୍ୟରେ ମେସିନ୍ ଲଗାଇ କାର୍ଯ୍ୟ ହେଉଛି, ଯାହାଦ୍ୱାରା ଦିନ ମଜୁରିଆଟିଏ ଏହି କରୋନା ସମୟରେ କାମ ପାଇବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ ହେବାକୁ ପ୍ରୋତ୍ସାହନ ବଦଳରେ ଦିଆଯାଉଛି ଜୀବନରୁ ମାରିଦେବାକୁ ଧମକ ଏବଂ ମିଥ୍ୟା ଏସ୍ସି ଏସ୍ଟି କେସ୍।
ଯଦୁ ପ୍ରଧାନ ମାଗିଲେ ଆଉ 5000 ଟଙ୍କା ଦିଅ। ମୁଁ କହିଲି, ମୁଁ ଗରିବ ଲୋକ, ଦେଇପାରିବିନି, 1000 ଟଙ୍କା ଦେବି।
ଆଚ୍ଛା।
ନା, 1000 ଟଙ୍କା ଦେଲେ ହେବନି, ସେ ଏକ୍ଜିକ୍ୟୁଟିଭ୍ ଅଫିସର ନେବେ। ଆଉ ନା, ହଉ, ଯେବେ କହୁଛ 1000 ଟଙ୍କା ଦିଅ। 1000 ଟଙ୍କା ଦେଲି। ସେଇଠୁ ମୁଁ ୱାର୍କର ଅର୍ଡ଼ର ଦେଲେ, ଖାତା ନେଇକି 2 ମାସ ରଖିଲେ। ମୋ ଖାତାକୁ ଯେଉଁଠୁ ପଇସା ଆସିଲା, ମୋତେ ଡାକିଲେ, କହିଲେ ଆସ, ତମ ଖାତାକୁ ପଇସା ଆସିଲାଣି।
କିଏ ଡାକିଲା? କିଏ ଡାକିଲା?
ଯଦୁ ପ୍ରଧାନ ଡାକିଲେ।
ଆଚ୍ଛା।
ସେଇଠୁ ସେ ବାଉରି ଟୋକାର ତାଙ୍କ ଯଦୁ ପ୍ରଧାନର ଗଲେ ବ୍ୟାଙ୍କଠି। ମୁଁ ପଇସା ଉଠେଇଲି ଯେମିତି, କହିଲେ 10,000 ଦିଅ। ଆଉ ATM card, pin ଆଉ 10-11 ହଜାର ଟଙ୍କା ନେଇଯାଇଥିଲି।
ATM card pin କିଏ ନେଇଛି?
Executive officer.
Executive officer କିଏ ସିଏ, ତା ନାଁ ଜାଣିଛ?
ନା, ମୁଁ କହିପାରିବିନି।
ଆଚ୍ଛା, ସିଏ ନେଇଯାଇଛନ୍ତି ଆପଣଙ୍କ ATM card, ମାନେ ଆପଣଙ୍କ ପର୍ସନାଲ ATM card. ଆଚ୍ଛା, ସେଠୁ?
ଏଠୁ 11,000 ଟଙ୍କା ନେଇଛନ୍ତି।
କିଏ ନେଇଛି?
ଯଦୁ।
ଯଦୁ କିଏ?
ଯଦୁ ପ୍ରଧାନ, ସରପଞ୍ଚଙ୍କ ଭାଇ।
ଆଚ୍ଛା, ଆଉ?
ଆଉ ଏକ୍ଜିକ୍ୟୁଟିଭ୍ ଅଫିସର।
ସେ କେତେ ଟଙ୍କା ନେଇଛନ୍ତି?
ସେ 1000 ଟଙ୍କା ନେଇଛନ୍ତି।
1000 ନେଇ କ'ଣ କହୁଛନ୍ତି ଗଲେ?
ଗଲେ କହୁଛନ୍ତି ଏଇଠୁ ଭାଗ।
କିଏ କହୁଛି?
Executive officer.
ପିଡିଏସ୍ରେ ବ୍ୟାପକ ଦୁର୍ନୀତି, ଯଥା ହିତାଧିକାରୀମାନଙ୍କୁ ଦିଆଯାଉନି ସରକାର ଧାର୍ଯ୍ୟ କରିଥିବା ସାମଗ୍ରୀ। କେଉଁ ମାସରେ କିରୋସିନ 40 ତ କେଉଁ ମାସରେ 50। ଏହି ମାସରେ 4 କିଲୋ ଚାଉଳ, ଆର ମାସରେ 3 କିଲୋ। 200ରୁ ଉର୍ଦ୍ଧ୍ୱ ପରିବାରଙ୍କ ଜରିପାଲ ତଳେ ଖରା, ବର୍ଷା, ଶୀତରେ ଜୀବନ ବିତୁଛି। ଶୁଣନ୍ତୁ ତୁମୁରାପୁଟ ପଞ୍ଚାୟତର ରତନପୁର ଗ୍ରାମର ସୁରେଶ ବେହେରାଙ୍କ ହୃଦୟ ବିତର୍କ ଘଟଣା।
ଏବେ ବର୍ତ୍ତମାନ ଘର ଆପଣଙ୍କର ହେଇଛି ନା ହେଇନି?
ଆମର ଚାଜା ବୁଲି ତ ହେଇଛି, ଚାଜା ପଡ଼ିନି କି ନିମିଟଲ ବୁଲିନି ଆଉ।
ମାନେ ଏଇ ପର୍ଯ୍ୟନ୍ତ ହେଇଛି?
ହଁ।
ସେଟା ସବୁ ଖର୍ଚ୍ଚ କିଏ କରିଛି ଆଜ୍ଞା?
ସିଏ କରିଛି, ମୁଁ ଖାଲି ଏତିକି ଦେଇଛି ଆଉ।
ଏତିକି ଦେଇଛି, ସିଏ ସବୁ କରିଛନ୍ତି?
ହଁ।
କେତେ ବର୍ଷର ଆଜ୍ଞା ହେଲାଣି?
2 ବର୍ଷ ହେଲା।
2 ବର୍ଷ ହେଲା, ଏତିକି ପର୍ଯ୍ୟନ୍ତ ଅଛନ୍ତି?
ହଁ।
ଆଚ୍ଛା।
ବର୍ଷ ପର୍ଯ୍ୟନ୍ତ ତ କଲିନି, ଏବେ ବର୍ଷ ହେଲା ଏତିକି ହେଇକି ଅଛି ଆଉ।
ଏତିକି ହେଇକି ଅଛି। ଏବେ ଆପଣଙ୍କ ୱାର୍କ ଅର୍ଡ଼ର କେବେଠୁ ଆସିଲାଣି?
ଆସିଲାଣି 2 ବର୍ଷ ହବ।
2 ବର୍ଷ ହବ, ଏଯାବତ ଘର ହେଇନି?
ନା।
ତେବେ ସବୁଠାରୁ ବଡ଼ କଥା ହେଉଛି, ସରପଞ୍ଚର ଭାଇ ଯଦୁ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣେନ୍ଦ୍ର ଯାହା ତ ଖାଇଲେ ଖାଇଲେ, ଶେଷକୁ ସୁରେଶ ବେହେରାଙ୍କ ଏଟିଏମ୍ କାର୍ଡ ମଧ୍ୟ ନେଲେ। କାରଣ ଆବାସ ଯୋଜନା ଟଙ୍କା ସେଥିରେ ଆସିବ, କିନ୍ତୁ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କରିଲେ ନାହିଁ। କାରଣ ଠିକା ମଧ୍ୟ ସରପଞ୍ଚର ଭାଇ ଯଦୁ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣେନ୍ଦ୍ର ସେହି ପଞ୍ଚାୟତର ପ୍ରତାପ ଗ୍ରାମର ଖରଖିଆ କଣ୍ଟ୍ରାକ୍ଟର ବିଦ ସ୍ୱାଇଁଙ୍କୁ ଦେଇଥିଲେ, ଯାହା ଏବେ ଅଧା ତୋଳା ହୋଇ ରହିଛି। ତେବେ ସରକାରଙ୍କ ଯୋଜନା ସବୁ କ'ଣ ଏଇ ଦଲାଲ ସରପଞ୍ଚର ଭାଇ ଯଦୁ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣେନ୍ଦ୍ରଙ୍କ ପାଇଁ? କ'ଣ ଏ ଦଲାଲମାନଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନାହିଁ? କେବେ ଭାଙ୍ଗିବ ଖୋର୍ଦ୍ଧା ପ୍ରଶାସନର କୁମ୍ଭୀର ନିଦ୍ରା, ନା ଗରିବଙ୍କ ପାଇଁ ଭାଙ୍ଗିବନି ପ୍ରଶାସନ ଏବଂ ସରକାରଙ୍କ ନିଦ? ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।